ସମୟରେ ବାହାଘର ହେନା ହେନା ବୋଲି ମନା କଲି, ସେ ସମୟରେ ମୋ ଉପରେ ଚଢ଼ିଲ। ଆଚ୍ଛା, ଯଦି ହେଇଗଲ, ତାପରେ ବି କହିଲି ଯେ ଭାଇ, ଏଇ ଲଗ୍ନରେ ବାହା ହେବା ଛାଡ଼ିକି ଅନ୍ୟ ଆଡ଼କୁ ଯିବାନି, ସିଏ ବି ହେଲାନି, କିଛି ଅସୁବିଧା ନାହିଁ। ପ୍ରଶ୍ନ ରହିଲା ଯେ ତୁ ଯେଉଁ କହୁଛୁ ନା ମୋ ବିଷୟରେ ସିଏ ଭାବୁନଥିବ, ଆପଣ ଭୁଲ କହୁଛନ୍ତି, ସିଏ ବହୁତ କ୍ରୂର। ଆଉ କ୍ରୂରତାର ଦେଖେ, ଇଏ ତୁ ତତେ ଯୋଉଟା ଆଖିରେ ଦେଖାଯାଉଛି ନା, ସୋସିଆଲ ଲେବୁଲରେ ଦେଖାଯାଉଛୁ, ମଣିଷ ଭଳିଆ ଦେଖାଯାଉଛୁ ନା, ଆମକୁ ଗ୍ରହ ଦେଖାଯାଉଛନ୍ତି। ପ୍ରତ୍ୟେକ ଗ୍ରହର ଥିଙ୍କିଂ ପ୍ରୋସେସ୍ ଗୁଡ଼ାକ ପୁରା ପୁରା ଭିନ୍ନ। ଏବେ ଦେଖେ, ତାର ଲଗ୍ନ ଠାରୁ ପଞ୍ଚମରେ ନିଚସ୍ଥ ମଙ୍ଗଳ, ଚନ୍ଦ୍ରମା ଠାରୁ ପଞ୍ଚମରେ ନିଚସ୍ଥ କେତୁ। ତ କଣ୍ଡିସନଟା କ'ଣ ହେଲା? ଯେତେବେଳେ ନୀଚ ଗ୍ରହ ଜୀବନରେ ଏଫେକ୍ଟ କରନ୍ତି, ସେମାନଙ୍କର ଯେଉଁ ଥିଙ୍କିଂ ପ୍ରୋସେସଟା ବୁଝିପାରିଲୁ? ଥିଙ୍କିଂ ପ୍ରୋସେସ୍ ମାନେ ଜେନେରାଲି ଆମ ସାଧାରଣ ମଣିଷ ଅପେକ୍ଷା ବହୁତ ଭିନ୍ନ ଥାଏ, ବୁଝିହେଲା? ମାନେ ତୋର ଇମାଜିନ୍ରୁ ବାହାରେ ଥିବ, ତୋର ଥିଙ୍କିଂ ପ୍ରୋସେସ୍ରୁ ବହୁତ ବାହାରେ, ତୁ ସେ ଲେବୁଲରେ ଚିନ୍ତା ବି କରିପାରିବୁନୁ ଯିଏ ଏଇଭଳିଆ ନୀଚ ଘୃଣାତ୍ମକ ଚିନ୍ତାଟା ଇଏ କରୁଥିବ, ବୁଝିହେଲା? ଯେଉଁଟା ମଣିଷ ସମାଜରେ ବା ସାମାଜିକ ଗୋଟେ ମଣିଷ କେତେବେଳେ ବି ତାକୁ ଆକ୍ସେପ୍ଟ କରିପାରିବନି ଯେ ଏହେ ଏମିତିଆ ବି ଚିନ୍ତା କରୁଥିବ କିଏ, ବୁଝିହେଲା? ଯେଉଁଠି that is called ଇମୋସନାଲ, ଗୋଟେ ହେଲା ଇମୋସନାଲ ଅପଲିଫ୍ଟମେଣ୍ଟ, ଆଉ ଗୋଟେ ହେଉଛି କୃଚ୍ଛତା, ମାନେ ମନୋବିକାର ଜନିତ ଭାବନା। ମାନେ ତୁ ଗୋଟେ ସିମ୍ପଲ କଥାଟେ ଭାବ, ତୁ ଯାହାକୁ କାର୍ ଗୋଟେ ଦେଇ ଦେଉଛୁ କି କାର୍ରେ 2 ଦିନ ଛୁଟି ନେଇକି ବସେଇକି ତାକୁ ତା କାମ କରିଦେଉଛୁ, ହସ୍ପିଟାଲ ପହଞ୍ଚଉଛୁ, ତାକୁ ସିମ୍ପଲ ଯଦି କହିଲୁ ଯେ ଆରେ ମୁଁ ଟିକେ ଫସି ଯାଇଛି, ମୋତେ ସ୍କୁଟିଟା ଦେ, ସେ କହିବ ମୋ ଟାୟାର ଘଷି ହେଇଯିବ। ଇମାଜିନ୍, ତୁ କେବେ ଭାବିପାରିବୁ କି ତୁ ଯାହା ପାଇଁ 500 କିଲୋମିଟର ଦୂରରୁ ତା 500 1000 କିଲୋମିଟର ଦୌଡ଼ିକି ଟାଇମ୍ ପାସ୍ ଖର୍ଚ୍ଚ କରିକି ଯାଉଛୁ, ସିଏ କହିବ ମୋ ସ୍କୁଟିର ଟାୟାର ଘଷି ହେଇଯିବ? ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଶିଖିବା ଜିନିଷ ଶିଖିବା କଥା ନା, କନସେପ୍ଟ ବୁଝିପାରୁଛୁ? ଯୋଉ ଲୋକ ଏଇଟା ବହୁତ ଭଲ ଭାବରେ ଜାଣିଛି ଯେ ତୋଠୁ ମାନେ ତୁ ତାକୁ ଯେତିକି ଭଲ ପାଉ, ପୃଥିବୀରେ ଆଉ କେହି ଭଲ ପାଆନ୍ତିନି। ଯାହା ପାଇଁ ତୁ କରୋନା ଟାଇମ୍ରେ ବୋପା ମା ଛାଡ଼ିକି ତୁ ଶାଶୁ ଶ୍ୱଶୁର ସେବା କଲୁ, ମାଇକିନା ସେବା କଲୁ, ବୁଝିହେଲା? ଯାହା ପାଇଁ ହସ୍ପିଟାଲ ଆଇସିୟୁ ପର୍ଯ୍ୟନ୍ତ ପଶିଲୁ, 6 କିଲୋମିଟର ଯାଉଥିଲୁ ନା? ହଁ, ତ କେହି ଗୋଟେ ପାଗଳ ତ କେବେ ଯିବନି ନା କରୋନା ଟାଇମ୍ରେ ପୁଲିସକୁ ମାଡ଼ ଖାଇକି, ପୁଲିସର ମାଡ଼ ଖାଇକି। ତ ଆଜିର ଡେଟ୍ରେ ତୋର ଛୁଆଟେ ହେଇଗଲା ପରେ ବି ତା ଘରକୁ ଗଲା ମାନେ ବି ଚା କପେ ତ ମିଳୁନି। ତା ଉପରକୁ ଯୋଉ ବାଟେ ବାଟେ ଆସିଥିଲ ବନ୍ଧୁ, ସେଇ ବାଟେ ବାଟେ ଯାଅ। ଆଉ ତା ସହିତ ଛୁଆର ଚେହେରା ଟିକେ ବି ଦେଖିବାକୁ ଚାହୁଁନି କି ନିଜ ଚେହେରା ବି ଦେଖିବାକୁ ଚାହୁଁନି। ତୁ ବୁଝ, ତୁ ଗୋଟେ ଟ୍ରାପ୍ରେ ଫସିଛୁ, ଯୋଉ ଟ୍ରାପ୍ଟାକୁ କୁହାଯାଏ ଇମୋସନାଲ ଟ୍ରାପ୍। ଆଉ ଏ ଟ୍ରାପ୍ର ମେଡିସିନ ନାହିଁ। ଇଆଡ଼େ ତୁ କାନ୍ଦୁଛୁ ପଞ୍ଚମ ଶନି, ଏବେ ତୁ କହିବୁ ଯେ ସିଏ ମୋ ବିଷୟରେ ଟିକେ ଚିନ୍ତା କରୁନି, ସିଏ କ୍ରୂର। ତା ଠିକ୍, ପଞ୍ଚମସ୍ଥ ମଙ୍ଗଳ, ପଞ୍ଚମସ୍ଥ କେତୁ, ଏକଦମ ଠିକ୍ କଥା। ଇଭିନ୍ ଖାଇବାକୁ ବି ଦେଲାନି, ଭଗେଇ ଦେଲା, ଠିକ୍। ଆଚ୍ଛା, ଯଦି ବି ଖାଇବାକୁ ଦେଲା, ଇଚ୍ଛା ନାହିଁ, କଞ୍ଚା କଞ୍ଚା ରୁଟି, କଞ୍ଚା କଞ୍ଚା ଯା ଯା ଖା ଆଉ ପଳା ଜଲ୍ଦି, କିମ୍ବା ଖାଇବାକୁ ବି ଦେଲାନି। କନସେପ୍ଟ ବୁଝିପାରୁଛୁ? ହେଲେ ଯୋଉ ସମୟରେ ମୋତେ ଜାତକଟା ଦେଖେଇଥିଲୁ, ମୁଁ ସେଇ ସମୟରେ କ'ଣ କହିଥିଲି? ବାପା ମୋଟେ ପଡ଼ନା, ଫସିବୁ। ଏବେ ତୁ କହୁଛୁ ନାଇଁ, ସିଏ ମୋ ବିଷୟରେ ଚିନ୍ତା କରୁନି, ମୁଁ ଖାଲି ତା ବିଷୟରେ ଘାରି ହେଉଛି। କରେକ୍ଟ, ସିଏ ତୋଠୁ ବେଶୀ ଚିନ୍ତା କରୁଛି। ସେ କହୁନି ହଁ ତୁ ଯଦି ଆଉ ଗୋଟେ ବାହା ହେଇଯିବୁ ତାହେଲେ ମୁଁ ହାଲକା ହେଇଯିବି ନା। ତୁ ଦେଖେ, ତୋର ଥିଙ୍କିଂ ପ୍ରୋସେସ୍ ଗୋଟେ ମ୍ୟାଟର ସବଜେକ୍ଟକୁ ନେଇକି ଗୋଟେ, ମୋର ଗୋଟେ, କିନ୍ତୁ ଗ୍ରହମାନେ ଯୋଉଟା ବତେଇବେ ସେଇଟା 100%। କନସେପ୍ଟ ବୁଝିହେଲା? ଗଲୁ କୋଉ ସମୟରେ? ଦିଟା ଗ୍ରହ ଯେତେବେଳେ ବକ୍ରି ଥିଲେ, ତା ଜାତକରେ ଦିଟା ଗ୍ରହ ବକ୍ରି, ନିଚସ୍ଥ ବକ୍ରି, ବୁଝିହେଉଛି? ହେଲେ ଏଇମାନେ ଆଜି ପସ୍ତେଇବେନି, ଯେତେବେଳେ ବୁଢ଼ା ବୁଢ଼ୀ ଅବସ୍ଥା ହେବେ। କହିଥିଲି କେମଦ୍ରୁମ ଚନ୍ଦ୍ରମା ଭିକାରୀ ହେବ, ଆଗ ପଛ କେହି ନଥିବେ, କେହି ପାଖକୁ ଆସିଲି ବସିଲା ମାନେ ବି ଭଗିବାକୁ ଚାହିଁବ, ବୁଝିହେଉଛି? ତ ଅଲ୍ଟରନେଟଲି କ'ଣ ହବାର ଅଛି? ଯୋଉ ଯାହା ପାଇଁ ସିଏ ତୋତେ ଆଜି ଇମୋସନାଲ ବ୍ଲାକମେଲଟା କରୁଛି, ଇମୋସନାଲ ବ୍ଲାକମେଲଟା ସହଜେ ଲୋକ ମାନେ ଗ୍ରାସ୍ପ କରିପାରନ୍ତିନି, ଧରିପାରନ୍ତିନି। ଆଉ ସିଏ ଯେତେବେଳେ ରିଭର୍ସ କରିବ ତା ଉପରକୁ, ବକ୍ରି ଗ୍ରହର କାମ ହେଲା ସେଇଆ। ଯୋଉ କଷ୍ଟ, ଦୁଃଖ, ପୀଡ଼ା ଅନ୍ୟକୁ ଦେଇକି କହୁଛୁ ତୋ ପାଇଁ ମୁଁ ଦୁଃଖୀ ହେଲି, କାଲି ତତେ ବ୍ୟାକ୍ ରିଭର୍ସ ମାରିବ ରେ ପୁଅ। ଯେତେବେଳେ ମାରିବ, ସେତେବେଳେ ହାତରେ ନଥିବ କିଛି, ହାତ ମଳୁଥା ବସି। ତେଣୁ ଜ୍ୟୋତିଷରେ ବହୁତ ଗୁଡ଼ିଏ ମାଇକ୍ରୋ ଲେବୁଲର ଜିନିଷ ଫ୍ୟାକ୍ଟର ଥାଏ, କିନ୍ତୁ ତମେମାନେ ତ ବୁଝିବନି କି ମାନିବନି କି ଶୁଣିବନି, ବୁଝିହେଲା? ଆଉ ଯେତେବେଳେ ଏଇ କିଳା ହେବ, ସେତେବେଳକୁ କାନ୍ଦିବ। ଆଚ୍ଛା, ଯଦି କାନ୍ଦିଲ ଯାଏ ଆସେ କିଛି ନାହିଁ। ଆରେ ବଗ, ଗୋଟିଏ ନୀଚ ମଙ୍ଗଳ ଧରିଛୁ, ଆଉ ଗୋଟେ ନୀଚ ମଙ୍ଗଳ ଆସିକି ଠିଆ ହେଇଯିବେ, ବୁଝିପାରୁଛୁ ନା ନାହିଁ? ସିଏ ତ ଖାଇବାକୁ ଦଉନି, ପିଇବାକୁ ଦଉନି, ଭଗଉଛି। ଇଏ ବେଟା ଘରେ ଢୁକେଇ ଦବନି ରେ ପୁଅ, ଦେଖିକି ଥିବୁ। ହଁ, ତୁ ଶୁଣୁ, ମନେ ରଖିବୁ, ଯେତେବେଳେ ବି କୌଣସି ଗୋଟେ କେସ୍ ସାମ୍ନାକୁ ଆସେ ନା, ଆଉ ଯୋଉ ଲୋକ ମାନେ ଆଜିର ଦେଖେ ଏଇ ଜିନିଷଟା, ମୁଁ ଦୋଷ କାହାକୁ ଦଉନି, ମୁଁ କାହାରି ଶତ୍ରୁ ନୁହଁ। କୌଣସି ଜାତକକୁ ଆମର ଦୋଷ ଦେବା ନୁହଁ, ଦୋଷ ଆମକୁ ଦୋଷ ଲାଗିଯିବ। ଗ୍ରହମାନେ ଯେତେବେଳେ ଫଳ ଦେବାକୁ ଆସନ୍ତି ନା, ଆଚ୍ଛା ଆଚ୍ଛା ଲୋକକୁ ପାଗଳ କରାନ୍ତି। କାହିଁକିନା ଗ୍ରହ ବଳମ ମହାବଳମ, ଗ୍ରହ ବେଗମ ମହାବେଗମ। ସେ ବେଗ ଯେତେବେଳେ ଆସେ, ଆଉ ମୁଖ୍ୟତଃ ମନେ ରଖିବୁ, ନାରୀ ଆଉ ଛୁଆ, ୟାଙ୍କ ଉପରେ ସବୁଠୁ ବେଶୀ ହିଟ୍ ହୁଏ, ବୁଝିହେଲା? ତୁ ଭାବ, ଟ୍ରମ୍ପ ଚାଚା ଏଇଭଳିଆ ଥିଲା ଆମେରିକା ପ୍ରେସିଡେଣ୍ଟ, କିନ୍ତୁ ଭାବେ ସିଂହ ରାଶି, ଅଷ୍ଟମରେ ଶନି, ଲଗ୍ନରେ କେତୁ ଆଉ ସପ୍ତମରେ ରାହୁ। ତୁ ଦେଖୁନୁ, ଗୋଟେ ଆମେରିକାର ରାଷ୍ଟ୍ରପତିକୁ ଲୋକ ପାଗଳ କହିବେ? କରଉଛି କିଏ? ଏଇ ଯୋଉ ଏନର୍ଜିଟା ଦେଖିବୁ, ଏଇ ଯୋଉଠି 2.5 ବର୍ଷ ପରେ ତାର ଢେଇଆ ସରିବ, ରାହୁ ପାର ହେଇଯିବ, ସେ ଛଅକୁ ଆସିଯିବ, ଦେଖିବୁ ତାର ଟୋଟାଲ ବିହେଭିୟର ପ୍ୟାଟର୍ନ ଚେଞ୍ଜ ହେଇଯିବ। କିମ୍ବା ଏଇ ମଝାମଝି ଅବସ୍ଥାରେ ତାକୁ କିଏ ମାରିବ, କିମ୍ବା ତା ଛୁଆ, ମୋର ଆଉ କାହିଁ କହିବି, ଡେସ୍ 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 ବୋଲି ବୁଝୁ, ଦେଖିବୁ ସେତେବେଳେ ଗୋଟେ ବହୁତ ଭୟଙ୍କର ଟ୍ରାନ୍ସଫର୍ମେସନ୍ ହେବ। ତା ଉପରେ ମାରଣାନ୍ତକ ଆକ୍ରମଣ ହେଇପାରେ, କିମ୍ବା ରୋଗ ବାଗରେ ମରିବ, କିମ୍ବା ତାକୁ ବଡ଼ ଟ୍ରାନ୍ସଫର୍ମେସନ୍ ଗୋଟେ ହେବ ଆଉ ଲାଇନରେ ପଡ଼ିଯିବ ଖଟାକ।
ଟ୍ରମ୍ପ।
ଟ୍ରମ୍ପ ଚାଚା, ହଁ, ମୁଁ ଆମେରିକା ପ୍ରେସିଡେଣ୍ଟ କଥା କହୁଛି। ସିଂହ ରାଶିର ଜାତକ ହେଲା। ଆଚ୍ଛା, ଆଉ ଗୋଟେ ନେଇଯା, ସିଂହ ରାଶି ହେଲା ଅନିରୁଦ୍ଧ, ଆଚାର୍ଯ୍ୟ ଅନିରୁଦ୍ଧ ବାବା ନମ୍ବର 1, ବଡ଼ ବାମ୍ବା। ଏବେ କୋଉ କିଳାରେ ଫସିଛି ଦେଖେ, ଦିଟା ଭିଡ଼ିଓ କିଳା କରିଦେଇଛନ୍ତି। ବୁଢ଼ା ଆଶ୍ରମ କରିଥିଲା, ବୁଢ଼ାମାନେ ତା ନାଁରେ ଓଲଟା ସବୁ ମାନେ ଝୁଟା ଫିଲ୍ମ ବନେଇକି ତାକୁ ବଦନାମ କରୁଛନ୍ତି। ଏବେ ନେଇଯା କୁମ୍ଭ ରାଶି, ଆଉ ଗୋଟେ ବାବା ବାଗେଶ୍ୱର ବାବା, ସେ ବି ଗୋଟେ ଅଚଞ୍ଚା କିଳା ଧରିକି ବୁଲୁଛି। ହଁ, ତ ଏଇ ଯେତକ ଯାକ ଶନି ସାଢ଼େ ସାତି ଢେଇଆ ଅଷ୍ଟମ ଦ୍ୱିତୀୟ ଶନି।
ଗୁରୁଜୀ, ତାର ତ ପଞ୍ଚମ ମଙ୍ଗଳ ନୁହେଁ ଆର?
କାର ଶୁଣୁ, ମୁଁ ଗୋଟେ ଜାତକ ଦେଖିଦେଲା ମାନେ ମୋ ଭିତରେ ପ୍ରିଣ୍ଟ ହେଇଯାଏ। କଣ କହୁଛୁ ପଞ୍ଚମ ନୀଚ ମଙ୍ଗଳ ନୁହଁ କହିକି? ଲଗ୍ନଟା ଦେଖ, କଣ ତାର ଲଗ୍ନ ଏବେ।
ତ ନାଇଁ ମଙ୍ଗଳ ଅଛି।
ଏ ମଙ୍ଗଳଟା ସେ ଲଗ୍ନ ପାଇଁ କିଏ? ତୋର ରୋଗଟା ଆଫ୍ଟର ମ୍ୟାରେଜ ଏଗ୍ରାଭେଟ୍ କଲା ବେଶୀ ନା ତା ପୂର୍ବରୁ ଏଗ୍ରାଭେଟ୍ କରିଥିଲା? ବିଫୋର ମ୍ୟାରେଜ ରୋଗଟାର ଅବସ୍ଥା ଆଉ ଆଫ୍ଟର ମ୍ୟାରେଜ ରୋଗର ଅବସ୍ଥା। ଜାତକରେ ସପ୍ତମ ସ୍ଥାନରେ ନୀଚ ଗ୍ରହ ବସିଲା, ଘଇତା ପାଇଲା, ଘଇତା ଆଇଲା ପରେ ସେ ଗ୍ରହ ତା ଯେହେତୁ ଅଫିସିଆଲ ମ୍ୟାରେଜ ହେଇଗଲା, ତ ଘଇତା ଉପରେ ଏଫେକ୍ଟ କରିବ ନା କରିବନି? ଆହୁରି ଡାଉନ୍ ପକେଇବ ନା ନାହିଁ? ତ ପତିଟାକୁ ଆହୁରି ନୀଚ ଅବସ୍ଥାକୁ ନେବ ନା ନାହିଁ? ହଁ, ଇମ୍ପାକ୍ଟଟା ସେଠି ଦେଖିବୁ ନା। ନୀଚ ଏଫେକ୍ଟ ହେଲେ ବି ତାଙ୍କର ଥିଙ୍କିଂ ପ୍ରୋସେସଟା ଗୋଟେ ଭିନ୍ନ ଥିବ, ଯୋଉଟା ସାଧାରଣ ଲୋକ ବୁଝିପାରିବେନି, କିନ୍ତୁ ଭାଳୁଥିବ, ସିଏ ଛାଡ଼ିବନି।
9ଟାରେ ଫୋନ କଲା।
ଆରେ, ଇମୋସନାଲ ବଦଲାଟା ମାନେ ଆଉ କ'ଣ?
ମୁଁ 9ଟା।
ଆରେ, ସେ ବର୍ଷ ବର୍ଷ ଫୋନ କରିବନି, ତୁ ଚିନ୍ତା କରନା। ସିଏ ଦବେଇକି ରଖିବ ଜବରଦସ୍ତି, କାହିଁକିନା ମରିବ କୋଉଠୁ ନହେଲେ ବେମାର ହେଇକି। ଇମୋସନଟାକୁ ଦବେଇବ ନା, ସିଏ ବି ଜାଣିଛି ତୁ କଷ୍ଟ ପାଉଛୁ କହିକି। ସେ କଥା ବୁଝିପାରିଲୁନୁ? ଘଇତା ମଲେ ମରୁ, କିନ୍ତୁ ସଉତୁଣୀ ରାଣ୍ଡ ହଉ, କନସେପ୍ଟଟା ବୁଝିବୁ। ଦର୍ଦ ହଉଥିବ, କଷ୍ଟ ହଉଥିବ, ପୀଡ଼ା ହଉଥିବ, କିନ୍ତୁ ଦବେଇକି ନା କଥା ଲାଗିବିନି। ତାର ଫାଟିବ, ଆସିବ ପାଦ ତଳେ, ଏ ରଣା ବୁଲି ବୁଲି ସେଇ ଅଗଣା ପାଦ ଚାଟ। ଇମୋସନାଲ କ'ଣ? ତୁ ସେତେବେଳେ କହୁଥିଲ କେମିତି ଗୁରୁଜୀ ମୋତେ ବାହା ବି କହୁଛି, ମୁଁ ପାଦ ଧୋଇକି ଚାଟିକି ପିଇବି ବୋଲି କହୁଛି, ମୋତେ ସବୁ କରିଦେଇକି ରଖିଦେବି କହୁଛି, ମୋର ସବୁ ନିହାଲ କରିଦେବ ବୋଲି କହୁଛି। ସାବଧାନ ହେଇଯା, ଆଗକୁ ଗେମ୍ ଉଲ୍ଟିବ। ଆଜି ଉଲ୍ଟିଲା, କାନ୍ଦୁଛୁ, କାନ୍ଦୁଛୁ ନା କାନ୍ଦୁନୁ? ହଁ, ବାସ୍ ସେଇଆ। ତେଣୁ ମୁହଁରେ ଯିଏ ମିଠା ମିଠା କଥା କହିଦେଲା ଆଉ ତତେ କନଭିନ୍ସ କରିବାକୁ ଚେଷ୍ଟା କଲା, ତୁ ବୁଝିବୁ ଯେ ତା ପଛରେ ଗୋଟେ ବଡ଼ ରହସ୍ୟ ଅଛି। ଫିଜିକାଲି ମାରିବା ଦରକାର ନାହିଁ, ମେଣ୍ଟାଲି ମାଡ଼ ୟାକୁ କହନ୍ତି। ଇମୋସନାଲ, ହୃଦୟ ସହି ପାରିବନି କି କହି ପାରିବନି। ହୃଦୟ ରାତି ସାରା ଆଖିରୁ ଲୁହ ଶୁଖିବନି, ଭାଳି ଚାଲିଥିବୁ, ଭାଳି ଚାଲିଥିବୁ। ୟାକୁ କୁହାଯାଏ ଇମୋସନାଲ ଫାଇଟ୍, ଇମୋସନାଲ ବ୍ଲାକମେଲିଂ, ଇମୋସନାଲ ବଦଲା। ବୁଝିଗଲା ତ?
ତା ଲାଇଫରେ କୋଉ ଜୀବନ
ନା, ସେ ଅଫସୋସଟା ଅଲଗା କଥା ଥିଲା। ଏବେ ଯୋଉ ଅଫସୋସଟା ହଉଛି, ତତେ କିଏ ରକ୍ଷା କରିବ ମତେ ବତା।
ସାଥୀ ମୁଁ ଆଉ
ସେତେବେଳେ ଦେଖେ, ଯଦି ଡିସିଜନ ଥିଲା ଯେ ବାହା ହବୁ ନାହିଁ, ତାପରେ ବି ସମସ୍ତଙ୍କୁ ଓଭର କ୍ରସ୍ କରିକି ବାହା ହେଲୁ। ଯଦି ବାହା ହେଲୁ, ତାପରେ ଯଦି ତୁ ଦେଖିଲୁ ଯେ ବିହେଭିୟରାଲ ପ୍ୟାଟର୍ନରେ ଚେଞ୍ଜେସ୍ ଆସୁଛି, ତ ନିଜକୁ ଗୋଟେ ସେଫ୍ ଡିଷ୍ଟାନ୍ସ। ତୁ ଭାବେ, ବାପଟା ଛୁଆ ପାଇଁ କାନ୍ଦୁଛି, ବାପକୁ ଦେଖେଇ ଦଉନି, ମୁହଁ ଖୋଲିବାକୁ ଚାହୁଁନି, ଟିକେ ଫୋନରେ କଥା ଲଗେଇଦେ, ଭିଡ଼ିଓ ଦେଖେଇଦେ କହିଲେ ଦେଖେଇବନି, ଏବେ ଟାଇମ୍ ନାହିଁ, ମୁଁ କ'ଣ ଫଟୋ ଦେଖାଉଥିବି କହିବ। ଇମାଜିନ୍ କର ଥରେ କଣ୍ଡିସନଟାକୁ। ମାନେ ମୁଁ ଭାବିଲା ବେଳକୁ ତ ମୋତେ କେତେ ଭୟଙ୍କର ପୀଡ଼ା ହେଉଛି ଯେ କି ଭଗବାନ ଅଭିଶାପ। ତୁ ଭାବେ କି ପୀଡ଼ା ଅଟେ ଯେ ବୋପା ନିଜ ପୁଅକୁ ଦେଖିପାରିବନି, ଗଲା ମାନେ ଦେଖେଇବନି, ଶ୍ୱଶୁର ଗେଟ୍ ବାହାରେ ଅପେକ୍ଷା କରିଥିବ। ଏଗୁଡ଼ାକ ନୀଚ ଗ୍ରହବାଲା ମାନେ କରିବେନି ତ କିଏ କରିବ ମୋତେ ବତା? ଏଇ ତାଙ୍କ ପାଖରେ ସେ ବ୍ରଡ ମାଇଣ୍ଡେସ୍ ନାହିଁ। ନୀଚ ମାନେ ମିନ୍ ମାଇଣ୍ଡେଡ ଲୋକ ଏମାନେ, ଛୋଟିଆ ଜନ୍ତୁ, ଛୋଟ ଲେବୁଲର ତାଙ୍କର ଚିନ୍ତା, ସେମାନେ ବ୍ରଡ ନୁହନ୍ତି, ବୁଝିବୁ? ବ୍ରଡେଡ ହାର୍ଟ, ବ୍ରଡେଡ ହୃଦୟ ନାହିଁ ତାଙ୍କ ପାଖରେ। କୋଉଠି ନା କୋଉଠି ଏମିତିଆ ଗୋଟେ ନିଚସ୍ଥ ହରକତଟେ କରିବେ ଯୋଉଟା ତତେ ହୃଦୟକୁ ପୀଡ଼ା ଦେବ। ତ ତୁ ତ କେଳା ଡାକି ଆଣିଛୁ, କ'ଣ କରିବୁ ଆଉ? ଏବେ କହିବୁ ୟାର ସମାଧାନ କ'ଣ? ତା ମଙ୍ଗଳଟାକୁ କ'ଣ ଉଚ୍ଚ କରିଦେବି? ସିଏ ହେବା ବାଲା ନୁହଁ, ବୁଝିପାରିଲୁ? ଏଇଠି ବର୍ତ୍ତମାନ ରହିଲା ଯେ ନିଜକୁ ଷ୍ଟ୍ରଙ୍ଗ କର, ନିଜକୁ ମଜବୁତ କର, ନିଜକୁ ଟାଇମ୍ ଦେ, ନିଜକୁ ବନା। ତୁ ଦେଖିବୁ ବଳେ ବଳେ ସବୁ କିଛି ମ୍ୟାଟର ଠିକ୍ ହବ। କାହିଁକିନା ତୋ ଆଖିର ଲୁହ ଏବେ ନା ତୋ ବୋପା ଦେଖିପାରୁ, ଲୁଚି ଲୁଚି କାନ୍ଦିବୁ। ମା ଜାଣିଛି ପୁଅ ଖାଇକି ଆସିନି, ଖାଇବାକୁ ଗଣ୍ଡେ ଦେବାକୁ ପଡ଼ିବ, କାହିଁକିନା ଯୋଉ ମାଇକିନା ପାଖକୁ ଯାଇଛି ସେ ଖାଇବାକୁ ଦେଇନଥିବ, ରହିବାକୁ ଦେଇନଥିବ, ପଳା। ତୁ ଭାବେ, ମାଇକିନା କହୁଛି ଯେ ତୁ ମୋ ପାଖରେ ରହ ନା ପଳା, ତୁ ମୋ ପାଖରେ ରହିପାରିବୁନୁ, ବା ତୁ ତୋର ଯୋଉ ବାଟେ ବାଟେ ଆସିଥିଲ ବନ୍ଧୁ ସେଇ ବାଟେ ବାଟେ। ଏଇ କ'ଣ ଗୋଟିଏ କେସ୍? ତ ଇମାଜିନ୍ କର, ଏଇ ଯୋଉ କଷ୍ଟଟା, ଯୋଉ ହୃଦୟଜନିତ ପୀଡ଼ା ଅଛି, ଏଇଠି ମାୟୁସ ହେବାର ନାହିଁ, ଏଠି କାନ୍ଦିବାର ନାହିଁ। ଏଇଟା ହିଁ ଅଟେ ଗ୍ରହ କହୁଛି ଯେ ତୁ ବଳବାନ ହେ, ନିଜକୁ ମଜବୁତ କରିକି ଠିଆ କର। ଆଉ ଯଦି ଏଇ ଦୁର୍ବଳତା ଥିବ, କାଲି ଆଉ ଗୋଟେ ମାଇକିନା ଆଇଲେ ବି ସିଏ ସେଇଆ ହିଁ କରିବ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ନିଜକୁ ଗଢ଼ିନୁ, ମଜବୁତ କରିନୁ, ସେତେବେଳେ ପର୍ଯ୍ୟନ୍ତ ନିଜ ଉପରେ ପୁରା ଫୁଲ୍ ଫୋକସ୍, ଫୁଲ୍ ଟାଇମ୍। ଭାଣ ମେ ଯାଏ ଦୁନିଆ,